ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଫ୍ରେଣ୍ଡ, ଆଜି ଆମେ ଶିଖିବା ଆପଣ କେମିତି ଅନଲାଇନ୍ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ। ଯଦି ଆପଣ ଚାହୁଁଛନ୍ତି ଅନଲାଇନ୍ ଆପଣଙ୍କ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଘରେ ବସିକି, ତାହା ମଧ୍ୟ ସମ୍ଭବ। ଆପଣ ନିଜ ମୋବାଇଲ ଫୋନରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଆପଣ ଅନଲାଇନ୍ ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ ପ୍ରୋସେସଟି କହିବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ମିଳିବ, ତା ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଆପଣଙ୍କ କ୍ରୋମ୍ ବ୍ରାଉଜରଟି ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଗୁଗଲ। ଗୁଗଲ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ବକ୍ସରେ ସର୍ଚ୍ଚ କରିବାକୁ ପଡ଼ିବ ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାର କାର୍ଡ଼। ତ ଫ୍ରେଣ୍ଡ, ଆପଣ ଡାଉନଲୋଡ଼ ଆଧାର କାର୍ଡ଼ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏମିତି ବହୁତ ଲିଙ୍କ ଆସିବ। ତ ଆପଣ କ'ଣ କରିବେ? Get Aadhaar Unique Identification Authority of India UIDAI ଉପରେ ଯେଉଁ ଆସିବ ଫାଷ୍ଟ ଲିଙ୍କ, ତା ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡ, ମନେ ରଖନ୍ତୁ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ହେଇଛି, ତ ଆପଣ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇନି, ଆପଣ ଡାଉନଲୋଡ଼ କରିପାରିବେନି। ତ ଆପଣ ଯେତେବେଳେ ଡାଉନଲୋଡ଼ କରିବେ, ତ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ସେଠି ଗୋଟେ OTP ଯିବ। ସେ OTPଟି ଏଣ୍ଟର କଲେ ଆପଣ ଆପଣଙ୍କର ଆଧାର କାର୍ଡ଼ PDF file ଫର୍ମାଟ୍ରେ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣ କେମିତି PDF ଫର୍ମାଟ୍ରେ ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏମିତି ଏକ ଲିଙ୍କ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଉନଲୋଡ଼ ଆଧାର ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡ, ଯଦି ଆପଣଙ୍କ ସର୍ଚ୍ଚ କରିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ତ ତଳେ ମୁଁ ଲିଙ୍କଟି ଦେଇଦେବି, ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟି ଦେଇଦେବି, ଆପଣ ଡାଇରେକ୍ଟ ଏ ଲିଙ୍କକୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଉନଲୋଡ଼ କପି your ଆଧାର। ତ ଫ୍ରେଣ୍ଡ, ଆପଣ ଏଠି କ'ଣ କରିବେ? ଆଧାର ନମ୍ବର ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। Aadhaar number, enrolment ID, virtual ID, ଏ ତିନିଟି ଆଇଡ଼ିରେ ଆପଣ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ମୋ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରୁଛି। ମୋର ଆଧାର ନମ୍ବରଟି ଏଣ୍ଟର କରିସାରିଛି। ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ। କ୍ୟାପଚା ଭେରିଫିକେସନ୍ ଯେଉଁ ଅଛି, ଏଠି ଯାହା ଲେଖା ହେଇଛି ଆଜ୍ it is same ଆପଣ ଏଠି ଲେଖିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ OTPଟି ଏଠି ଏଣ୍ଟର କରିବେ। ଏଠି ଯେଉଁ ଲେଖା ହେଇଛି, "A six digital one time password is send your register mobile number." ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଅଛି, ତ ସେ ନମ୍ବରକୁ ଗୋଟେ OTP ଯିବ। ତ ଏଠି OTPଟି ଏଣ୍ଟର କରିବେ। ଆପଣ OTPଟି ଏଠି ଏଣ୍ଟର କରିବେ। OTPଟି ଏଣ୍ଟର କଲା ପରେ ସ୍କ୍ରଲ୍ କରିବେ। ଏଠି ଯଦି ଆପଣ "Do you know the you can order receive of Aadhaar letter of UIDAI website?" ଆପଣ ଚାହିଁଲେ ଏଠି ୟେସ୍ କରିବେ, ନଚେତ୍ ନୋ କରିବେ। ଯଦି ଆପଣ ଆଗରୁ ଡାଉନଲୋଡ଼୍ କରିଥିବେ, ତ ୟେସ୍ କରିବେ, ନଚେତ୍ ନୋ କରିବେ। ତ ଆପଣଙ୍କର ଯେଉଁ ଲେଖିଛି, "In how many days receive your reprint Aadhaar letter after getting SMS for Indian postal?" କେବେ ଆପଣଙ୍କୁ ପୋଷ୍ଟାଲରେ ରିସିଭ୍ ହେଇଛି? ଯଦି ଆପଣଙ୍କୁ ରିସିଭ୍ ହେଇଛି, not order ଯଦି କରିଛନ୍ତି, ତ not order ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ କେବେ ବି ରିସିଭ୍ ହେଇଛି, ତ ରିସିଭ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କୁ ରିସିଭ୍ ହେଇନି, ତ do not receive ଉପରେ କ୍ଲିକ୍ କରିବେ। ତ ମୋର ତ ରିସିଭ୍ ହେଇସାରିଛି, 15 ମୋର୍ ଦେନ୍ 15 ଡେଜ୍ ଠୁ ଅଧିକ ହେଇଗଲାଣି। ତ ମୁଁ ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରୁଛି। ତ ଆପଣ ମଧ୍ୟ ଭେରିଫାଏ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା, ଫ୍ରେଣ୍ଡ, ଦେଖନ୍ତୁ, ଆଧାର କାର୍ଡ଼ର PDF ଫାଇଲ୍ଟି ଡାଉନଲୋଡ଼୍ ହୋଇସାରିଛି। ତ ଫ୍ରେଣ୍ଡ, ଏଠି ଗୋଟେ ପାସୱାର୍ଡ଼ ମାଗୁଛି। ତ ଆପଣ କ'ଣ କରିବେ କି, ଯେତେବେଳେ ଆପଣ ଆଧାର କାର୍ଡ଼ଟି ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ଏକ ପାସୱାର୍ଡ଼ ମାଗିବ। ତ ଆପଣଙ୍କ ନାଁର ଫାଷ୍ଟ ଚାରିଟି ଅକ୍ଷର, ଆପଣ ଜନ୍ମ ଇୟର୍ଟି ଏଠି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ଓପନ୍ କରି ଦେଖାଉଛି। ଫ୍ରେଣ୍ଡ, କ୍ୟାପିଟାଲ ଅକ୍ଷରରେ ଲେଖିବେ। ଲେଖିଲା ପରେ ଆପଣ ଆଧାର କାର୍ଡ଼ଟି ଓପନ୍ ହୋଇଯାଇଛି। ତ ଫ୍ରେଣ୍ଡ, ଏମିତି କରି ଆପଣ ଅନଲାଇନ୍ ଆଧାର କାର୍ଡ଼ଟି ଡାଉନଲୋଡ଼୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ମଧ୍ୟ ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବନ୍ଦେ।